ଚିଠା ଅଛି, କିଣା ଚିଠା ଅଛି।
୧ ନମ୍ବର ହାଟରେ ପହଞ୍ଚିଲେ ମନ୍ତ୍ରୀ, ଥରିଲେ ବ୍ୟବସାୟୀ। ଅମାନିଆଙ୍କୁ କହିଲେ ଏମିତି କିଛି। ହାଟ ମଝିରେ ଚେୟାର ପକାଇ ଜଣ ଜଣଙ୍କୁ ଡାକିଲେ, ମାଗିଲେ ଚିଠା ଆଉ ଶେଷରେ କହିଲେ ନିଆଯିବ ଆକ୍ସନ। ଏଥର ପ୍ରତି ହାଟରେ ବୁଲିବେ ଅଫିସର। ହଁ ଆଜ୍ଞା, ଅମାନିଆଙ୍କ ପାଇଁ ହଠାତ୍ ୧ ନମ୍ବର ହାଟରେ ପହଞ୍ଚିଥିଲେ ମନ୍ତ୍ରୀ। କଳାବଜାରରେ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ଅମାନିଆ ବେପାରୀ ମାରିଥିଲେ ଛୁ। ଏପଟେ ଲୋକଙ୍କୁ ଚଢ଼ା ଦରରେ ବିକୁଥିବା ବ୍ୟବସାୟୀଙ୍କୁ ପାଖକୁ ଡାକି ଟିକନିକ୍ ପଚାରିଲେ ମନ୍ତ୍ରୀ। ଆଉ ବଜାରରେ ବୁଲିଲେ, ମଣ୍ଡିରେ କିଣା ବିକାର ରସିଦ ଦେଖିଲେ। ପ୍ରତି ହାଟରେ ବୁଲିବାକୁ ଅଫିସରଙ୍କୁ ଦେଲେ ନିର୍ଦ୍ଦେଶ। ଏମିତି ଆକ୍ସନ ମୋଡ୍ରେ ଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଧାର୍ଯ୍ୟ ଦରରୁ ଅଧିକ ନେଲେ ଦୋକାନୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ସମସ୍ତଙ୍କୁ ଚେତାଇ ଦେଲେ।
ବନ୍ୟା ନାହିଁ, ବାତ୍ୟା ନାହିଁ, ବର୍ଷା ନାହିଁ, କିଛି ନାହିଁ।
ସୂଚନା ଅନୁସାରେ ଗତକାଲି ମନ୍ତ୍ରୀ କୃଷ୍ଣ ପାତ୍ର ୧ ନମ୍ବର ହାଟରେ ପହଞ୍ଚିଥିଲେ। ପ୍ରଥମେ ସେ ଆଳୁ ମଣ୍ଡିରେ ଦୋକାନୀଙ୍କୁ ଭେଟିଲେ। ଦୋକାନର ରେଟ୍ ଚାର୍ଟ ମାରିବା ବାଧ୍ୟତାମୂଳକ ବୋଲି ଅଧିକାରୀଙ୍କୁ କହିଥିଲେ। ଆଉ କେତେ ଟଙ୍କାରେ କିଣା ହେଉଛି ତାହାର ବିଲ୍ ମଧ୍ୟ ଯାଞ୍ଚ କରିଥିଲେ। ଦୋକାନୀଙ୍କୁ ଅଳ୍ପ ଲାଭ ରଖି ବିକିବାକୁ ପରାମର୍ଶ ଦେଇଥିଲେ। ଦ୍ରବ୍ୟ ଆମଦାନୀଠାରୁ ଆରମ୍ଭ କରି ଖୁଚୁରା ବ୍ୟବସାୟୀ ପର୍ଯ୍ୟନ୍ତ ସଠିକ୍ ବିତରଣ ବ୍ୟବସ୍ଥା ଏବଂ ଦର ନିୟନ୍ତ୍ରଣକୁ ସୁନିଶ୍ଚିତ କରିବା ଏହି ଯାଞ୍ଚର ମୂଳ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆଗକୁ ଏଭଳି ଯାଞ୍ଚକୁ ଅଧିକ ବ୍ୟାପକ କରାଯିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଖାଉଟି ଯେପରି ଉପଯୁକ୍ତ ଦରରେ ସାମଗ୍ରୀ ପାଇପାରିବେ ତାହା ନିଶ୍ଚିତ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି।
ମୁଁ ଦେଖିବାକୁ ପଡ଼ିବ କିଣା ରେଟ୍ କେତେ। କିଣା ରେଟ୍ ସେମାନେ ଦେଖାଇ ପାରୁନାହାନ୍ତି, ସେଇଟା ଅସୁବିଧା କଥା। କିନ୍ତୁ ନିୟମ ହେଉଛି କିଣା ରେଟ୍ର ଚିଠା ଆମକୁ ଦେଖେଇବେ ସେମାନେ, ଆଉ ତାପରେ ତାଙ୍କ ଲାଭଟା ମଧ୍ୟ 4 ଟଙ୍କାରୁ 5 ଟଙ୍କା ଅତି ବେଶୀରେ ଗୋଟେ କିଲୋ ପିଛା ସେ ରଖିପାରିବେ। ଯଦି ୟା ପରେ ଅଧିକା ରେଟ୍ ସେମାନେ ରଖନ୍ତି, ଗ୍ରାହକମାନଙ୍କୁ ହଇରାଣ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଣ୍ଡିକୁ ଅଫିସରମାନେ ଯିବେ, ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ମୁଁ ମଧ୍ୟ ଯେଉଁଠିକି ଆବଶ୍ୟକ ପଡ଼ିବ ଯିବି। ଆମେ ଦରଦାମକୁ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରିବୁ।
ହଁ ଦର୍ଶକ ବନ୍ଧୁ, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଏଭଳି ଉଚ୍ଚା ଦର ଦେଖି ମନ୍ତ୍ରୀ କହିଥିଲେ, ବର୍ଷା ନାହିଁ କିନ୍ତୁ କାହିଁକି ପରିବା ଦର ଉଚ୍ଚା ରହୁଛି ସେ ଉପରେ ତର୍ଜମା କରାଯିବ। ସେହିପରି ଓଜନ ମାପ ଯାଞ୍ଚ କରିଥିଲେ। ପୁରୁଣା ଦଣ୍ଡି ବଟକାରେ ଭୁଲ ନ କରିବାକୁ ଚେତାବନୀ ଦେଇଥିଲେ।
25-26 କିଣା ହେଉଛି, 30 ଟଙ୍କା ବିକା ହେଉଛି। ଆଉ ପିଆଜ 35-36 କିଣା ହେଉଛି, 40 ଟଙ୍କା ବିକା ହେଉଛି। ଆଳୁ ପିଆଜ ସେଥିପାଇଁ ସଢ଼ା 50 ରହୁଛି ନା, ସେଥି ଦେଖି 40 ଟଙ୍କା ବିକା। 32-33 ଏମିତି କିଣା ହେଉଛି। ସଢ଼ା 50 ରହୁଛି, ସେଥିପାଇଁ 33-33 ଟଙ୍କା କିଣା ହେଉଛି, 40 ଟଙ୍କା ବିକା ହେଉଛି।
ହଁ ଆଜ୍ଞା, ରାଜଧାନୀରେ ଆକାଶ ଛୁଆଁ ପରିବା ଦର। 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ବଢ଼ିଛି ଅସନ୍ତୋଷ। 60 ଟଙ୍କା ତଳକୁ ବଜାରରେ ପରିବା ମିଳୁନାହିଁ। ଏମିତିକି ଅତି ଆବଶ୍ୟକ ସାମଗ୍ରୀ ଆଳୁ, ପିଆଜ, ଟମାଟୋ ଦର ଅଧିକାଂଶ ସ୍ଥାନରେ 40 ପାର କଲାଣି। ସେଥିପାଇଁ ଯୋଗାଣ ମନ୍ତ୍ରୀ ଦର ବୃଦ୍ଧି ନେଇ ବିଭିନ୍ନ ବଜାର ଓ ମଣ୍ଡିରେ ଯାଞ୍ଚ କରିଥିଲେ। ଏଥିସହ ବୈଠକ ଡକାଇ ଏସବୁ ବିଷୟରେ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।